ଦେଖନ୍ତୁ, ଯେମିତି ଯଦି ଆମେ କହିବା ତାହେଲେ ଯେଉଁ ଅବଧି କୋହଳ କରାଯାଇଥିଲା 3 ମାସ, ତାହା ବର୍ତ୍ତମାନ ପୁରିବାକୁ ଯାଉଛି 1 ତାରିଖରେ। ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଆରଟିଓ ଅଫିସରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଯେ କିଭଳି ଭାବେ ଭିଡ଼ ଜମିଛି। କାରଣ ଯେତେ ପାଖ ହୋଇ ଆସୁଛି 1 ତାରିଖ, ସେତେ ଲୋକଙ୍କ ମନରେ ମଧ୍ୟ ଯେଉଁମାନେ କାଗଜପତ୍ର କରିନାହାନ୍ତି ଠିକ୍ ଭାବେ, ସେମାନେ କିଭଳି ଭାବେ ସେମାନଙ୍କର କାଗଜପତ୍ରକୁ ସଜାଡ଼ିବେ, ସେ ନେଇ ଏବେ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି, ସେଇ 22ଟି ବ୍ଲକର ଲୋକ ବର୍ତ୍ତମାନ ଏଇ ଗୋଟିଏ ସ୍ଥାନରେ ଆସିଛନ୍ତି। ଏ ନେଇ ଯେଉଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଯେ ସେମାନଙ୍କର ବିଭିନ୍ନ ସମସ୍ୟା ରହିଛି, ସେସବୁ ପୂରଣ କରିବା ପାଇଁ। କିଛି ସମୟ ପୂର୍ବରୁ ଯାହା ଆରଟିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ଆରଟିଓ ଯାହା କହୁଥିଲେ ଯେ ବିଭିନ୍ନ ବୁଥ୍ କରାଯାଇଛି ଏବଂ ବିଭିନ୍ନ କାଉଣ୍ଟର ମଧ୍ୟ ଖୋଲାଯାଇଛି, ତଥାପି ଲୋକଙ୍କ ସଂଖ୍ୟା କମୁନାହିଁ। କିଛି ଦିନ ପୂର୍ବରୁ ଯଦିଓ ଲୋକଙ୍କ ସଂଖ୍ୟା ଟିକେ କମିଥିଲା, ତ ଦୈନିକ ପାଖାପାଖି 3000ରୁ 5000 ଲୋକ ଏ ଅଞ୍ଚଳକୁ ଆସୁଛନ୍ତି। ଆମେ ପଚାରିବା, ଆପଣ କ'ଣ ପାଇଁ ଆସିଛନ୍ତି, କେତେ ସମୟ ହେଲା?
ଆଜ୍ଞା, ଡିଏଲ୍ ପାଇଁ ପଇସା ବାନ୍ଧିବା ପାଇଁ ଆସିଛୁ। ବର୍ତ୍ତମାନ 2 ଘଣ୍ଟା ହେଲାଣି। ଗୋଟିଏ କାଉଣ୍ଟରରେ ଠିଆ ହେଇକି ଅନ୍ୟ କାଉଣ୍ଟର ପାଖରେ ପହଞ୍ଚିଲା ବେଳେ କହୁଛନ୍ତି ଏ କାଉଣ୍ଟରରେ ହେବନି, ଅନ୍ୟ କାଉଣ୍ଟରକୁ ଯାଅ। କମ୍ ସେ କମ୍ କଷ୍ଟମରକୁ ଜଣାଇବା କଥା ଯେ ସେ କାଉଣ୍ଟରରେ ପଇସା ବାନ୍ଧିବ କି ନହେଲେ ଲାଇନରେ ଭେରିଫିକେସନ୍ ହେବ କି କ'ଣ ହେବ, ଗୋଟେ ପେପର ମଧ୍ୟ ତାକୁ ପ୍ରିଣ୍ଟ କରିକି ମଧ୍ୟ ଛାପୁନାହାନ୍ତି। ଏହା ଯୋଗୁଁ ପବ୍ଲିକ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଯେମିତି ଯାହା କହୁଥିଲେ ଯେ କାଉଣ୍ଟରରେ ଠିଆ ହେଇଛନ୍ତି, ଲଗାତାର 2 ଘଣ୍ଟା ଧରି ସେ ଠିଆ ହେଇଛନ୍ତି, କିନ୍ତୁ କାଉଣ୍ଟର ଶେଷକୁ ଯେତେବେଳେ ଯାଉଛନ୍ତି ସେତେବେଳେ କହୁଛନ୍ତି ଯେ ନାଇଁ, ଏଇ କାଗଜପତ୍ର ଏଇ କାଉଣ୍ଟରରେ ହେବ ନାହିଁ, ଯାହାକି ନିଶ୍ଚିତ ଭାବେ ଗୋଟେ ପ୍ରୋବ୍ଲେମ୍ ଅଛି। ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସୁରଙ୍ଗୀରୁ ଆସିଛି ସାର୍। 2 ଘଣ୍ଟା ହେଲା ଏଠି ବୁଲୁଛି। ମାନେ ଗୋଟେ ଗାଉଁଳିଆ ପିଲା ଯଦି ବାହାରୁ ଯଦି ଆସିବ, ଏମାନଙ୍କ ପାଖରେ କିଛି ସିଷ୍ଟମେଟିକ୍ ବୋଲି କିଛି ନାହିଁ। ମାନେ ପ୍ରଥମେ ଆପଣ ହେଲ୍ପ ଡେସ୍କ ବୋଲି ଗୋଟେ ଜିନିଷ ରଖିବା କଥା, ସେମାନେ ରଖୁନାହାନ୍ତି। ଏଡ଼ିକି ସେଡ଼ିକି ସେଡ଼ିକି।
ହେଲ୍ପ ଡେସ୍କ ନାହିଁ, ହେଲ୍ପ ଡେସ୍କ। ଆଚ୍ଛା, କ'ଣ କହିବେ, ଆମେ ଯଦି କହିବା ତାହେଲେ 3 ମାସ କୋହଳ କରାଯାଇଥିଲା, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି। ଏ ଯେଉଁ 3 ମାସ କୋହଳ ଭିତରେ କିଛି ହେଇପାରିନଥିଲା ଏ କାଗଜପତ୍ର?
ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ 3 ମାସ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ସେ 3 ମାସ ଭିତରେ ସରକାର ସବୁ ଅଫିସ, ଯେତିକି ଆରଟିଓ ଅଫିସ ଅଛି, ସବୁ ଜାଗାରେ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତେ, କିଛି ହଲ୍ର ବ୍ୟବସ୍ଥା କରିଥାନ୍ତେ କି ଛାଇର ବ୍ୟବସ୍ଥା କିଛି ନା, ଯାହା ଯୁବ ସମାଜ ଆସୁଛନ୍ତି ଏଇଠିକି, ସମସ୍ତେ ହଇରାଣର ଅସୁବିଧା ହେଉଛନ୍ତି।
ନାଇଁ, ବରିଷ୍ଠ ନାଗରିକ ବି ଆସୁଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ 3 ମାସ ଠିକ୍ ନା ଆହୁରି ଅଧିକ କରିବା ଦରକାର?
କରିବା ଦରକାର ସାର୍। ଆଉ କେତେ ଦିନ, ମାସେ 2 ମାସ ଅଧିକା ଦେଇଥିଲେ ଭଲ ହେଇଥାନ୍ତା।
ଆପଣ କ'ଣ ପାଇଁ ଆସିଛନ୍ତି, କେତେ?
ସାର୍, ଲାଇସେନ୍ସ ରିନ୍ୟୁଆଲ୍ ପାଇଁ 2 ଘଣ୍ଟା ହେଲା ପ୍ରାୟ ଠିଆ ରହିଛୁ ଏବେ ଆସିକିରି। ସାର୍, 20 ଦିନ ତଳେ ଦେଇଥିଲି ସାର୍, ରିନ୍ୟୁଆଲ୍ ପାଇଁ ବୋଲିକି ମେସେଜ୍ ଆସିବ ବୋଲି କହିଲେ, ମେସେଜ୍ ଆସିଲାଣି। ଆସିଲା ପରେ ରିନ୍ୟୁଆଲ୍ କରି ଆଉ ଥରେ ଅନଲାଇନ୍ ବାହାର କରି ଆସିଲି, ଲାଇନ୍ରେ ଠିଆ ରହିଛି ଆଜ୍ଞା।
ଦେଖନ୍ତୁ, ଯେମିତିକି ଯେଉଁ ପାଖାପାଖି ଦୀର୍ଘ ସମୟ ଧରି ଲୋକମାନେ ଠିଆ ହେଉଛନ୍ତି ଲାଇନରେ ଏବଂ ଯେଉଁ ସମସ୍ୟା ରହିଛି ଯେ 3 ମାସ ଯଦିଓ କୋହଳ କରାଯାଇଥିଲା, ତାହା ଯଥେଷ୍ଟ ନୁହେଁ, ପୁଣି ବଢ଼ାଇବା ପାଇଁ ମଧ୍ୟ କିଛି ଲୋକ ଦାବି କରୁଛନ୍ତି। ସେପଟେ ଯେଉଁ ହେଲ୍ପ ଡେସ୍କ ରହିବା କଥା ଆରଟିଓ କାର୍ଯ୍ୟାଳୟରେ, କାରଣ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକମାନେ ଆସୁଛନ୍ତି, ଯେଉଁ ହେଲ୍ପ ଡେସ୍କ ରହିବା କଥା ତାହା ରହୁନାହିଁ। ଆପଣ ଦେଖୁଥିବେ କିଭଳି ଭାବେ ଲାଇନ୍ ଲାଗିଛି। ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଆପଣ ମଉସା କେତେବେଳୁ ଆସିଲେଣି, କ'ଣ ପାଇଁ ଆସିଲେ?
ଆମେ ରିନ୍ୟୁଆଲ୍ ପାଇଁ ଆସିଥିଲୁ, ହେଲେ ଭେରିଫିକେସନ୍ ପାଇଁ ଠିଆ ହେଇଛୁ। ହେଲା ପରେ ଆମେ ଫଟୋ ଉଠୁ ସେଠି।
2 ଘଣ୍ଟା ହେଲା ଠିଆ ହେଇଛୁ, 2 ଘଣ୍ଟା ହେଲା ଠିଆ ହେଇଛୁ। ଆମ ସିନିୟର ସିଟିଜେନ୍ ପାଇଁ ଆମେ କୌଣସି ସୁଯୋଗ ଦେଉନାହାନ୍ତି, ଆମକୁ କୌଣସି ସୁଯୋଗ ଦିଆହେଇନି। ଏବେ ଆଗକୁ ବଢ଼ାଯାଉ, ରିନ୍ୟୁଆଲ୍ ପାଇଁ ବଢ଼ାଯାଉ।
ତ ଦେଖନ୍ତୁ, ଯେମିତିକି ଯେଉଁ ସିନିୟର ସିଟିଜେନ୍ ମାନେ ମଧ୍ୟ ଗୋଟେ ଦାବି କରୁଛନ୍ତି ଯେ ସେମାନଙ୍କ ପାଇଁ କିଛି କୌଣସି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ ଏ ଯେଉଁ ଖରା ହେଉଛି, ଖରାରେ ମଧ୍ୟ ସେମାନେ ମଧ୍ୟ ଠିଆ ହେଉଛନ୍ତି ଏବଂ ସମସ୍ତ ସବୁ ବର୍ଗର ଲୋକମାନେ ଏଠି ଠିଆ ହେଇଛନ୍ତି, କାରଣ ସେମାନଙ୍କର ଯେଉଁ ଡେଡ଼ଲାଇନ୍ ପୁରି ଯାଉଛି, ଏ ଡେଡ଼ଲାଇନ୍ ଭିତରେ ସେମାନେ ଯେଣୁ ତେଣୁ ପ୍ରକାର ଏଇ ଯେଉଁ ତାଙ୍କର ସମସ୍ୟା ରହିଛି, ଯାହା ଭୁଲ ଭଟକା ରହିଛି, ଏହା ସଜାଡ଼ିବା ପାଇଁ ଲାଗିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ସରକାର ଡେଡ଼ଲାଇନ୍ ଦେଇଛି, ଯେତେବେଳେ ଆଉ ମାତ୍ର କିଛି ଦିନ ପରେ ଡେଡ଼ଲାଇନ୍ ପୂରଣ ହେଇଯାଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ତେବେ ଏହାକୁ ଆଖି ଆଗରେ ରଖି ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ସେଇଭଳି ଲୋକଙ୍କର ସୁବିଧା ପାଇଁ, ସୁଯୋଗ ପାଇଁ କିଛି ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ରହିଥିଲା। ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।